ବାଲିଯାତ୍ରାର ପାର୍ଟନର ନେସନ। ବାଲିଯାତ୍ରାରେ ଦେଖିବାକୁ ମିଳିବ ଇଣ୍ଡୋନେସିଆର କଳା ଓ ସଂସ୍କୃତି। ଅତୀତର ଗୌରବମୟ ନୌବାଣିଜ୍ୟ ସମ୍ପର୍କକୁ ଏଥର ବାଲିଯାତ୍ରାର ପାଭିଲିୟନରେ ପ୍ରଦର୍ଶିତ କରାଯିବ। ଏଥିପାଇଁ ପାର୍ଟନର ନେସନ ଭାବେ ପ୍ରଥମ ଥର ପାଇଁ ଐତିହାସିକ କଟକ ବାଲିଯାତ୍ରାରେ ଯୋଗଦେବ ଇଣ୍ଡୋନେସିଆ। 2 ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆର ବାଲିରେ ଐତିହାସିକ କଟକ ବାଲିଯାତ୍ରାର ପରମ୍ପରା ଓ ଇଣ୍ଡୋନେସିଆ ସହିତ ସମ୍ପର୍କ କେତେ ପୁରୁଣା ତାହା କହିଥିଲେ। ଏବେ ପାର୍ଟନର ନେସନ ପାଇଁ ରାଜ୍ୟ ସରକାରଙ୍କ ନିବେଦନ ପରେ ଇଣ୍ଡୋନେସିଆ ଦୂତାବାସ ସ୍ୱୀକୃତି ପ୍ରଦାନ କରିଛି, ଯାହା ଇଣ୍ଡୋନେସିଆ ଓ ଓଡ଼ିଶା ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ସୁଦୃଢ଼ କରିବ।
ଇଣ୍ଡୋନେସିଆ ଏମ୍ବାସି ତରଫରୁ ମଧ୍ୟ କନଫର୍ମେସନ୍ ଲେଟର୍ ଆମ ପାଖକୁ ଆସିଛି, ଆଉ ସେମାନେ ଆମ ପାର୍ଟନର କଣ୍ଟ୍ରି ହିସାବରେ ଆମ ସହିତ ଚଳିତ ବର୍ଷ ବାଲିଯାତ୍ରାରେ ପାର୍ଟିସିପେଟ୍ କରୁଛନ୍ତି। ତାଙ୍କ ପାଇଁ ଗୋଟେ ସ୍ପେସିଫିକ୍ ଏରିଆ ମଧ୍ୟ ଡିମାର୍କେଟ୍ କରି ରଖାଯାଇଛି, ଯେଉଁଥିରେ କି ତାଙ୍କର ଏକ୍ଜିବିସନ୍ ସେଠି ଲାଗିବ। ତା ସହିତ ଗୋଟେ ଇଣ୍ଡୋନେସିଆନ୍ ଏମ୍ବାସି ତରଫରୁ ଗୋଟେ cultural troupe, Indonesian cultural troupe, ଯାହା ନାଁ ହେଉଛି ବଲୱାନ ଆଣ୍ଡ ଏଥନିକ୍ ଫ୍ୟୁଜନ୍, ସେମାନେ ପାର୍ଟିସିପେଟ୍ କରୁଛନ୍ତି। 11 ମେମ୍ବର୍ସ ତାଙ୍କ ଟିମ୍ର।
ଇଣ୍ଡୋନେସିଆ ସହ ଓଡ଼ିଶାର ନୌବାଣିଜ୍ୟ ସମ୍ପର୍କ ରହିଥିଲା। ତେଣୁ ପ୍ରଥମ ଦେଶ ଭାବେ ଇଣ୍ଡୋନେସିଆକୁ ପାର୍ଟନର ନେସନ ଭାବେ ରାଜ୍ୟ ସରକାର ବାଛିଛନ୍ତି। ଏହି ପୁରୁଣା ସମ୍ପର୍କ ଓ ସ୍ମୃତି ରହିଛି ଜୋବ୍ରା ମ୍ୟାରିଟାଇମ୍ ମ୍ୟୁଜିୟମ୍ ପରିସରରେ ଥିବା ଇଣ୍ଡୋନେସିଆ ଗ୍ୟାଲେରୀରେ। ଏହି ଗ୍ୟାଲେରୀରେ ଇଣ୍ଡୋନେସିଆର ପ୍ରାଚୀନ କଳାକୃତି, ପଟ୍ଟଚିତ୍ର, ଗ୍ୟାମଲନ୍ ମ୍ୟୁଜିକାଲ ଇନ୍ଷ୍ଟ୍ରୁମେଣ୍ଟ ରହିଛି। ତା ସହିତ ପଦ୍ମାସନା ମୂର୍ତ୍ତି ମଧ୍ୟ ରହିଛି, ଯାହା ଭାରତ ଓ ଇଣ୍ଡୋନେସିଆ ସମ୍ପର୍କକୁ ଆଜି ବି ଉଜ୍ଜୀବିତ କରି ରଖିଛି।
ଗୋଟେ ବିଶ୍ୱାସ ଅଛି, ଯେବେ ସମୁଦ୍ର ମନ୍ଥନ ହେଇଥିଲା ବହୁ ଜିନିଷ ବାହାରିଥିଲା। ଆମର ଲକ୍ଷ୍ମୀ ବାହାରିଥିଲେ, ନବରତ୍ନ ବାହାରିଥିଲା, ଉଚ୍ଚଶ୍ରବା ଅଶ୍ୱ ବାହାରିଥିଲା, ଐରାବତ ହସ୍ତି ବାହାରିଥିଲା। ତାଙ୍କର ମାନ୍ୟତା ଅନୁସାରେ ସେଇ ଆମର ଯେଉଁ ସାଗର ମନ୍ଥନ ହେଇଥିଲା, ତା ସାଥିରେ ପଦ୍ମାସନା ମୂର୍ତ୍ତି ବି ବାହାରିଥିଲା। ଏବଂ ଏଇ ପଦ୍ମାସନା ମୂର୍ତ୍ତି ଯେବେ 2018 ମସିହାରେ ଆମର ଅର୍ଗସ ଇନ୍ଦ୍ର ଉଦୟନ ଯେବେ ଆମର ପ୍ରଥମ ଥର ପାଇଁ ବାଲିଯାତ୍ରା ବୁଲିବା ପାଇଁ ଆସିଥିଲେ, ସେ ଏବେ ଆମର ତାପରେ ପରେ ଆମର ସଂଗ୍ରହାଳୟକୁ ପରିଦର୍ଶନରେ ଆସିଥିଲେ ଏବଂ ଆର ଯେଉଁ ପରିବେଶ ଦେଖି ସେ ଏତେ ଖୁସି ହେଇଯାଇଥିଲେ। ଏବଂ ତାପରେ ସେମାନଙ୍କର ମାନେ କ'ଣ କହିଲେ ନା, ଆମେ ଆମର ଗ୍ୟାଲେରୀ ଗୋଟେ ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍ ପରିସରରେ ଆମେ ଗୋଟେ ଆମ ଗ୍ୟାଲେରୀ ତିଆରି କରିବୁ, ଯେଉଁଠିକି ଇଣ୍ଡୋନେସିଆର ଆମର କଳା ସଂସ୍କୃତି, ସ୍ଥାପତ୍ୟ କଳିଙ୍ଗର ଅଧିବାସୀମାନେ ଯେଉଁମାନେ ଏଠାକୁ ବୁଲିବାକୁ ଆସିବେ ସେ ଅନୁଭବ କରିପାରିବେ। ଏବଂ ସିଏ ଆସିକି ସେଇ ସମୟରେ ସେ ଆକୁ ଡୋନେସନ୍ ଦେଇଥିଲେ।
ଐତିହାସିକ ବାଲିଯାତ୍ରା ପାଇଁ ଜୋରସୋରରେ ଆଗେଇ ଚାଲିଛି ପ୍ରସ୍ତୁତି କାମ। ଚଳିତ ବର୍ଷ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛି ଜିଲ୍ଲା ପ୍ରଶାସନ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।